ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ପେପରର ଏକ ନମୁନା ପ୍ରଶ୍ନପତ୍ର ଆମେ ନେଇକି ଆସିଛନ୍ତି, ଯେଉଁଥିରେ ଆପଣମାନଙ୍କ ସମସ୍ତ ବିଷୟ ଅନ୍ତର୍ଗତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତା ସହିତ ଗ୍ରାମାର କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଅଛି। ଏହା ସହିତ ମୁଁ କିଛି କିଛି କୋଶ୍ଚିନ୍ ଯେଉଁଠି ଲାଗୁଛି ମୋତେ ଏକ୍ସପ୍ଲାନେସନ୍ ଦରକାର, ମୁଁ ସେସବୁକୁ ଏକ୍ସପ୍ଲେନ୍ ମଧ୍ୟ କରୁଛି। ଏହା ପଛର ଲଜିକ୍ ବା କନସେପ୍ଟ ମଧ୍ୟ ଆପଣମାନଙ୍କୁ କ୍ଲିୟର କରୁଛି। ତ ଚେଷ୍ଟା କରନ୍ତୁ ସବୁତକ ଭିଡ଼ିଓ ଦେଖିବାକୁ। ତା ସହିତ ଯଦି ଆପଣମାନଙ୍କୁ ଆନ୍ସର ଗୁଡ଼ିକ ଆସୁଛି, ରିଭିଜନ ତौर ଆପଣମାନେ ଏହାକୁ ଏକ ଏକ୍ଜାମ୍ ଭଳି ନେଇଯାଆନ୍ତୁ। ଦେଖନ୍ତୁ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ଦେଇକି ଟୋଟାଲ 50ଟା କୋଶ୍ଚିନ୍ ଅବଜେକ୍ଟିଭରୁ ଆପଣମାନଙ୍କର କେତେ ମାର୍କ ରହୁଛି, ଆପଣମାନେ କ୍ଲାସ୍ରେ ଫାଷ୍ଟ ହେଉଛନ୍ତି ନା ସେକେଣ୍ଡ ଅଛନ୍ତି ନା ଥାର୍ଡ଼ ହେଉଛନ୍ତି, ବର୍ତ୍ତମାନ ଜଣାପଡ଼ିବ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ସମସ୍ତଙ୍କ ଏନର୍ଜି ହାଇ ରହିବା ଦରକାର। ଆପଣ ଆପଣଙ୍କର ଜୀବନର ପ୍ରଥମ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, କେବେ ବି ନିଜକୁ ହାରାସ କରନ୍ତୁନି। ପ୍ରଥମ ଏକ୍ଜାମକୁ ବେଷ୍ଟ କରିଦିଅନ୍ତୁ, ବାକି ପାଞ୍ଚଟା ଯାକ ଏକ୍ଜାମ୍ ଭଗବାନ ହିଁ ଆପଣମାନଙ୍କର ବେଷ୍ଟ କରିଦେବେ। ଅଲ୍ the best ପିଲାମାନେ, ଷ୍ଟାର୍ଟ କରିବା। ବିଲକୁଲ ବ୍ରେକ୍ ଦେବାନି, ମୁଁ ଭୟଙ୍କର ସ୍ପିଡ଼ରେ ଯିବି, ଆପଣମାନଙ୍କର ବା ସପୋର୍ଟ ରହିଲେ ହେଲା। ପ୍ରଥମ question, out of 15 elephants, dash of them were with howdahs for shikaris. ପ୍ରଥମ କ୍ୱେଶ୍ଚିନ୍ର ସଠିକ ଉତ୍ତର କ'ଣ ପିଲାମାନେ? Option C, 4. Out of 15 elephants, 4 of them were with howdahs for shikaris. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। When Timothy was out for a walk with the author, he would try to steal away dash. ଦୁଇ ନମ୍ବର କ୍ୱେଶ୍ଚିନ୍ ସଠିକ ଉତ୍ତର କ'ଣ? A cat or someone's pet Pekingese. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। When did Timothy grow less friendly? କେତେବେଳେ ଟିମୋଥି ମାନେ ମିଶିବାରେ ଫ୍ରେଣ୍ଡସିପ୍ଟା ଆଉ ଭଲସେ ରଖିଲାନି? ଯେଉଁ ଛୋଟ ବାଘଟି ଥିଲା, ସେତେବେଳେ ଧୀରେ ଧୀରେ ଗ୍ରୋ କଲା, ବଡ଼ ହେଲା, ସେତେବେଳେ ସେ କେମିତି ମାନେ କ'ଣ ଲେସ୍ ଫ୍ରେଣ୍ଡଲି ହେଇଯାଇଥିଲା? କ୍ଲିୟର ଅଛି? କେତେବେଳେ ଏଇ ଜିନିଷଟା ଘଟିଥିଲା ବୋଲି ସେ କଥା କ୍ୱେଶ୍ଚିନ୍ରେ ପଚାରିଛନ୍ତି। କେତେବେଳେ? When he was about 6 months old. ଯେତେବେଳେ ସେ 6 ମାସର ହେଇଯାଇଥିଲା, ତାର ମାନେ ଚଳିବା ଶୈଳୀରେ ଫ୍ରେଣ୍ଡସିପ୍ଟା ଆଉ ଦେଖାଯାଉନଥିଲା। ଆକ୍ରମଣାତ୍ମକ ବା ଅନ୍ୟକୁ ଖାଇବା ଭଳି ସେ ବ୍ୟବହାର କରୁଥିଲା। ଠିକ୍ ଅଛି ନା ନାଇଁ? ଆମ୍ପୁଡ଼ି ଦେବା ଭଳି ବା କୌଣସି ଶିକାର କଲା ଭଳି ସିଏ ଚଳୁଥିଲା, ଆଉ ଫ୍ରେଣ୍ଡସିପ୍ ରଖିଲା ଭଳି ଚଳୁନଥିଲା। ପରବର୍ତ୍ତୀ question, the beggar said he lost his job as school teacher dash. ଚାରି ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? Through intrigues, through intrigues. ପରବର୍ତ୍ତୀ question, what did Sergei notice on either cheek of the beggar? Sergei କ'ଣ ନୋଟିସ୍ କରୁଥିଲେ ସେହି ବେଗାର ପାଖରେ? ଫଟାଫଟ ଆନ୍ସର ଦିଅନ୍ତୁ। Red spot. କ'ଣ? Red spot. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Samjhu Sahu would from the market with a lot of dash. ଛଅ ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? Salt and soil. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। One evening Sahuji put a double load on the bullock during the dash trip. ସାତ ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? ଫୋର୍ଥ। କ'ଣ କହୁଛି କ୍ୱେଶ୍ଚିନ୍ରେ? ଗୋଟିଏ ସନ୍ଧ୍ୟାରେ, one evening, Sahuji put a double load. Sahuji ଯିଏକି ଆକ୍ଚୁଆଲି ସେଇ ବଳଦଟା କିଣି ନେଇଥିଲେ, and put a double load, ସେଇ ବଳଦ ଉପରେ ଡବଲ ଲୋଡ୍ କରିକି ନେଇକି ଯାଇଥିଲେ ଗୋଟେ ଟ୍ରିପ୍ରେ। ତ ସେ କହୁଛନ୍ତି କି କେତେ ଥର ନେଇଥିଲେ? ଡ୍ୟୁରିଂ the fourth trip. ଯେତେବେଳେ ଚତୁର୍ଥ, ଗୋଟେ ଥର ଟ୍ରିପ୍ରେ ଗଲେ, ଦ୍ୱିତୀୟ ଥର ଟ୍ରିପ୍ରେ ଗଲେ, ତୃତୀୟ ଥର ଟ୍ରିପ୍ରେ ଗଲେ, ଯେତେବେଳେ ଚତୁର୍ଥ ଥର ଟ୍ରିପ୍ ନେଇକି ଯାଇଛନ୍ତି, ଏକରେ ତ ବଳଦ ଥକି ଯାଇଛି, ସେଥିରେ ପୁଣି ସେମାନେ ତା ଉପରେ ଡବଲ ଲୋଡ୍ କରିଦେଇଛନ୍ତି, ଯାହାଫଳରେ ବଳଦଟି ଶେଷରେ କ'ଣ ହେଇଛି ଆପଣମାନଙ୍କ କାହାଣୀ ଜଣାଅଛି। ପରିଶେଷରେ ତାଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିଛି ସେ କଥା ବି ଜଣାପଡ଼ିଛି, ଆଣ୍ଡ ଏ ଷ୍ଟୋରି କେଉଁଠି ଏଣ୍ଡ ହେଇଛି ତାହା ବି ଆପଣମାନେ ଜାଣିପାରିଛନ୍ତି। I Hope ଆପଣମାନଙ୍କର ଏ ବିଷୟ ଉପରେ ସମ୍ପୂର୍ଣ୍ଣ କମାଣ୍ଡ ଥିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ, ଆଉ ଏକ୍ସପ୍ଲାନେସନ୍ ବେଶୀ ଦରକାର ନାହିଁ। Therefore, with his heart at peace, he stated his case. Who is he here? ଏଠି ଯେଉଁ ୱାର୍ଡଟା ହି ୟୁଜ୍ କରାଯାଇଛି, ଏଇ ହିଟା କିଏ ଅଟନ୍ତି ବୋଲି କ୍ୱେଶ୍ଚିନ୍ରେ ପଚାରିଛି। କିଏ ନା ଜୁମାନ ଶେଖ ହିଁ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How much was the beggar paid for chopping wood? 9 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ ଆନ୍ସର ଦିଅନ୍ତୁ। ହାଫ୍ ଏ ରବେଲ। ଏଇ କ୍ୱେଶ୍ଚିନ୍ରେ ଯଦି ରବେଲର ୱାର୍ଡ ଆସିଛି, ହାଫ୍ ଏ ରବେଲ ହିଁ ଆପଣମାନଙ୍କର ସଠିକ ଉତ୍ତର ହେବ। ଏହା ପରେ ଆଉ କୌଣସି ବି କ୍ୱେଶ୍ଚିନ୍ ହେବନି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମୁଁ ଏଇଥି ଯୋଗୁଁ କହୁଛି, 10ରୁ 15ଟି ସେଟ୍ ଆପଣମାନେ ରିଭିଜନ କରନ୍ତୁ, 4-5 ଥର ରିଭିଜନ କରନ୍ତୁ। ଗୋଟେ ସେଟ୍ରେ ସବୁତକ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥାଏ। ଯଦି 15ଟା ସେଟ୍ ଆପଣମାନେ ରିଭିଜନ କରିଦେଉଛନ୍ତି, 15 ପ୍ରକାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ରିଭିଜନ କରିଦେଉଛନ୍ତି, ଗୋଟେ ଗୋଟେ ଥର ନୁହଁ, 4-5 ଥର ଲେଖାଏଁ, ଆପଣଙ୍କ ହାତରେ ସଫିସିଏଣ୍ଟରୁ ସଫିସିଏଣ୍ଟ ସମୟ ଅଛି ଆପଣ ଏଇ 50 ମାର୍କରୁ 45 ଏବୋଭ ମାର୍କ ଆଣିବାକୁ। ଆଉ ଭାବନ୍ତୁ ତ, ମୁଁ ଲଙ୍ଗ କ୍ୱେଶ୍ଚିନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇସାରିଛି, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଲଙ୍ଗ କ୍ୱେଶ୍ଚିନ୍କୁ ବି ସେଇ ଅନୁସାରେ ପଢ଼ୁଛନ୍ତି, ଦୁଇଟି 5 ମାର୍କିଆ ତ ଆପଣମାନେ ଯାଉ ଯାଉ ହିଁ ଲେଖିଦେବେ। ଏଇ 10 ମାର୍କ ତ ଆପଣମାନଙ୍କର ହେଇଗଲା, ବାକି 20 ମାର୍କକୁ ନିଜ ମନ ଇଚ୍ଛାରେ ଲେଖନ୍ତୁ।
ଅଥର ଆପଣଙ୍କ ଯେଉଁମାନେ ଖାତା ଦେଖୁଛନ୍ତି, ସେ ଆପଣଙ୍କୁ ଏମିତିରେ ହିଁ 10ରୁ 15 ମାର୍କ ଦେଇଦେବେ। ଅର୍ଥାତ୍ ଆପଣମାନେ ସେଠି 45 ମାର୍କ ରଖିଲେ, ଏଠି 25 ମାର୍କ ରଖିଲେ, ଯଦି ଆଉ ଅଧିକା ରଖୁଛନ୍ତି ତ ଟୋଟାଲି 70ରେ ଉପରକୁ ଯିବ, ମାନେ 90% ହେଇଯାଉଛି। 80ର 90% କେତେ ମାର୍କ ହେଉଛି? 72 ମାର୍କ ହେଉଛି। ତ ଆରାଉଣ୍ଡ ଆପଣମାନଙ୍କର 70%, ମାନେ 72, ମାନେ 90% ରହୁଛି। ଇଂଲିଶରେ 90% କୌଣସି ଛୋଟ କଥା ନୁହନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। What was Lushkoff when Sergei met him after 2 years? ଫଟାଫଟ ଦିଅନ୍ତୁ ଆନ୍ସର 10 ନମ୍ବରର ପିଲାମାନେ, ବିଲକୁଲ କେହି ଡେରି କରନ୍ତୁନି। Answer A, notary, A notary. ପରବର୍ତ୍ତୀ question, where according to the honey child do the lotus and lilies glisten? 11 number ସଠିକ ଉତ୍ତର କିଏ ଦେଉଛି ଦେଖିବା ଫଟାଫଟ ଆନ୍ସର। ଅପସନ୍ ସି ଯେଉଁମାନେ ଦେଉଛନ୍ତି, very good, on the quail haunted river isles. 12 number, why can't the child stay with her mother? କାହିଁକି ସେଇ ଛୋଟ ଝିଅଟି ତା ମାଆଙ୍କ ସହିତ ରହିପାରୁନଥିଲା? 12 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ଦେଖନ୍ତୁ, because the fairy folk are calling. ପରବର୍ତ୍ତୀ କ୍ୱେଶ୍ଚିନ୍, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଫେୟାରୀ ଫୋଲ୍କର ଅର୍ଥ କ'ଣ। ଯେଉଁମାନେ ବି ଜାଣିନାହାନ୍ତି, କମେଣ୍ଟ ସେକ୍ସନକୁ ଗୋଟେ ଥର ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆନ୍ସର ମିଳିଯିବ। What are Hebrides? What are Hebrides? 13 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option B, a group of islands of the north west coast of Scotland. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ହମ୍ବଲ ଲେ ମିନ୍ସ କ'ଣ ଅଟେ? ହମ୍ବଲ ଲେ ମିନ୍ସ କ'ଣ ଅଟେ? 14 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? Answer a song about ordinary events, a song about ordinary events. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Whatever the theme the maiden sang here, maiden refers to dash. ଏଠି ଯେଉଁ ମେଡେନ୍ ୱାର୍ଡଟା ୟୁଜ୍ କରାଯାଇଛି, ତା ମେଡେନ୍ର ଅର୍ଥଟା କ'ଣ ପିଲାମାନେ? ନା ଆନ୍ସର ସି କୁ ଦେଖନ୍ତୁ, ଦ ସଲିଟାରୀ ରିପର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Who according to C.F. Alexander is almighty? C.F. Alexander ଯିଏକି ଏହି All Things Bright and Beautiful ବିଷୟକୁ ଲେଖିଛନ୍ତି, ସେଠି ସେ ଅଲ୍ ମାଇଟି ଗୋଟେ ୱାର୍ଡକୁ ୟୁଜ୍ କରିଛନ୍ତି। ଏଇ ଅଲ୍ ମାଇଟିର ଅର୍ଥ କିଏ କ୍ୱେଶ୍ଚିନ୍ରେ ପଚାରି ଅଛନ୍ତି। କ'ଣ ହେବ ସଠିକ ଉତ୍ତର? ଭଗବାନ ନିଜେ, ଗଡ୍ ହେଉଛନ୍ତି ଏଠି ଅଲ୍ ମାଇଟି, ହଁ କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Whose glowing colours does C.F. Alexander speak about? 17 number ସଠିକ ଉତ୍ତର ଦିଅନ୍ତୁ। ଅପସନ୍ ବି, ଲିଟିଲ୍ ଫ୍ଲାୱାର୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Who did Becky adore? Who did Becky adore? ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ଏଠି କ'ଣ ହେବ ସେ ପିଲାମାନେ? His grand ମଦର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। When did Becky meet the accident? 19 number ସଠିକ ଉତ୍ତର କ'ଣ ପିଲାମାନେ? Option B, on a monsoon day. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। How was Becky? ବିକି କେମିତି ଥିଲା? ବିକି କେମିତି ଥିଲା? କ'ଣ ହେବ? ବିକି ଗୋଟେ ୟଙ୍ଗ ବାଳକ ଥିଲା ଆଣ୍ଡ ସ୍ମାର୍ଟ ବୟ ମଧ୍ୟ ଥିଲା, a young and smart boy. 21 number, who according to Gandhi was a hard task master? ଗାନ୍ଧିଜୀଙ୍କ ମତରେ କିଏ ଜଣେ ହାର୍ଡ ବା କଠିନ ମାଷ୍ଟର ଥିଲେ ବା କ୍ରୁଏଲ ମାଷ୍ଟର ଥିଲେ, ଯିଏକି ରାଗୁଥିଲେ ସବୁ ସମୟରେ, କିଏ ଥିଲେ? 21 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଦ ସାଂସ୍କ୍ରିଟ ଟିଚର, ଯାହାଙ୍କ ପାଇଁ ସେ ପର୍ସିଆନ କ୍ଲାସରେ ବି ବେଳେବେଳେ ବସି ଯାଉଥିଲେ। 22 number question, this kindness put me to shame. ଏଠି କାଇଣ୍ଡନେସ୍ ଯେଉଁ ୱାର୍ଡଟା ହେଇଛି, whose kindness is here refer to? ଏଠି କାହାଙ୍କ କାଇଣ୍ଡନେସ୍ କଥା ଡିସ୍କସନ୍ କରାଯାଉଛି ବୋଲି କ୍ୱେଶ୍ଚିନ୍ରେ ପଚରାଯାଇଛି। ସାଂସ୍କ୍ରିଟ ଟିଚରଙ୍କ କାଇଣ୍ଡନେସ୍ ବିଷୟରେ ପଚରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Gandhi had a false notice, sorry, Gandhi had a false notion that dash had nothing to do with education. 23 number ସଠିକ ଉତ୍ତର ଦିଅନ୍ତୁ ପିଲାମାନେ। Answer B, gymnastics. 24 number, Lencho regarded the rain drops as a dash. କ'ଣ ହେବ ପିଲାମାନେ? ଆନ୍ସର ଡି, ନ୍ୟୁ କଏନ୍ସ। ସେ ଯେତେବେଳେ ରେନ୍ ଡ୍ରପ୍ସ ଦେଖିଥିଲା, ତାକୁ ନୂଆ ମୁଦ୍ରା ବୋଲି କହିଥିଲା। କ୍ଲିୟର ଅଛି ପିଲାମାନେ ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ମୁଁ ଯେଉଁ ସ୍ପିଡ଼ରେ ଯାଉଛି, ଆପଣମାନେ ସେଇ ସ୍ପିଡ଼ରେ ଯିବାକୁ ଚେଷ୍ଟା କରନ୍ତୁ। ଦ ୱାର୍ଡ ପେସୋ ମିନ୍ସ କ'ଣ? ଏଇ ପେସୋର ଅର୍ଥ କ'ଣ ଅଟେ? ପେସୋର ଅର୍ଥ ହେଉଛି ଏ କରେନ୍ସି ବା ମୁଦ୍ରା of several Latin American countries. କିଛି ଲାଟିନ୍ ଆମେରିକାନ କଣ୍ଟ୍ରିର ଏହି ପେସୋ ହେଉଛି ଏକ କରେନ୍ସି ବା ମୁଦ୍ରା। କ୍ଲିୟର ଅଛି ସମସ୍ତଙ୍କୁ? ଆମ ଇଣ୍ଡିଆର କରେନ୍ସି ଯେମିତି କ'ଣ ରୁପିଜ୍, ଯେମିତି ଆମେରିକାର ଡଲାର, ଯେମିତି ଚାଇନିଜ୍ର ୟାନ୍, ସେହିଭଳି ଭାବରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ମୁଦ୍ରା ଦେଖିପାରିବେ। ଚାଇନିଜ୍ ପିଲାମାନେ ଚାଇନିଜ୍ଙ୍କ ପଇସାକୁ ୟାନ୍ ବି କୁହନ୍ତି ବା ରେନ୍ ମିନ୍ ବି କୁହନ୍ତି, RMB ମଧ୍ୟ କୁହନ୍ତି। ତ ଆପଣମାନଙ୍କୁ କନଫ୍ୟୁଜନ୍ ହେବାର ନାହିଁ। କ୍ଲିୟର ଅଛି? 26 ନମ୍ବରର ସଠିକ ଉତ୍ତର କ'ଣ ପିଲାମାନେ? After the hailstorm the field look white as if covered with dash. 26 ନମ୍ବରର ସଠିକ କ'ଣ ହେବ ପିଲାମାନେ? ଅପସନ୍ ବି, ସଲ୍ଟ ହେବ। 27 ନମ୍ବରକୁ ଚାଲନ୍ତୁ। Which festival in Arunachal Pradesh marks the new year? କେଉଁ ପର୍ବଟା ଅରୁଣାଚଳ ପ୍ରଦେଶରେ ନୂଆ ବର୍ଷ ଭାବରେ ପାଳନ କରାଯାଏ? ଫଟାଫଟ ଦିଅନ୍ତୁ ପିଲାମାନେ answer. Option B, Losar festival. ଏଇ ଫେଷ୍ଟିଭାଲ ବିଷୟରୁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ତ ବିଲକୁଲ ବି ପଡ଼ିବ ନାହିଁ, କିନ୍ତୁ 4ରୁ 5ଟି କୋଶ୍ଚିନ୍ ଆପଣମାନଙ୍କୁ ଏକ ମାର୍କିଆ ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ମୋତେ କୁହନ୍ତୁ, ଅବଜେକ୍ଟିଭ କୋଶ୍ଚିନ୍ ପଢ଼ିବା ମିନ୍ସ ବେଟର ହେବ ନା ଲଙ୍ଗ କୋଶ୍ଚିନ୍ ପଢ଼ିବା ବେଟର ହେବ? Definitely objective question. 28 number କୋଶ୍ଚିନ୍କୁ ଚାଲନ୍ତୁ। Bihu celebration is incomplete without melodious folk songs and a traditional dash. 28 number ସଠିକ ଉତ୍ତର ଅପସନ୍ ଡି, ଡ୍ୟାନ୍ସ। ପରବର୍ତ୍ତୀ question, which state plays the role of a little brother to seven sisters? Which state plays the role of a little brother to seven sisters? ଏଇ ସାତ ଭଉଣୀଙ୍କର ପାଇଁ କେଉଁ ଦେଶଟା, କେଉଁ ରାଜ୍ୟଟା ଗୋଟେ ଭାଇ ଭଳି ବା ସାନ ଭାଇ ଭଳି ରୋଲ୍ ପ୍ଲେ କରିଥାଏ? କେଉଁ ଦେଶଟା ପିଲାମାନେ? ଅବଭିୟସଲି ଏହାର ସଠିକ ଉତ୍ତର ହେଉଛି ଆନ୍ସର ଏ, ମାନେ କ'ଣ? ସିକିମ୍। ଆନ୍ସର ଏ ମାନେ ସିକିମ୍। ସାତ ଭାଇଙ୍କ ଗୋଟିଏ, ସାତ ଭଉଣୀଙ୍କ ଗୋଟିଏ ଭାଇ ସେଠି ଅଛି, ସିକିମ୍। କ୍ଲିଅର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Many of the Northeast festivals are based on a dash. 30 ନମ୍ବରର ସଠିକ ଉତ୍ତର କ'ଣ ପିଲାମାନେ? ଆନ୍ସର ଏ, ଅଗ୍ରିକଲଚର। ପରବର୍ତ୍ତୀ question, that the earth moves round the sun is known to all. Pick out the noun clause in the above sentence. ଏଥି ଭିତରୁ ନାଉନ୍ କ୍ଲଜ୍ କୋଉଟା ଆପଣମାନଙ୍କୁ ପିକ୍ କରିବାର ଅଛି? କୋଉଟା ହେବ ପିଲାମାନେ? ଆନ୍ସର ବି କୁ ଦେଖନ୍ତୁ, that the earth moves round the sun. That the earth moves round the sun, is known to all ଟାକୁ ଛାଡ଼ି ଦେଇକି ଆଉ ଯାହା ରହିଲା ସେଇଟା ହେଉଛି ଆପଣମାନଙ୍କର ନାଉନ୍ କ୍ଲଜ୍। 32 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ନୋ ୱାନ୍ ନ୍ୟୁ, କେହି ଜାଣିନାହାନ୍ତି, whether the rumour was true, ଯାହା ଭାଇରାଲ ହେଉଛି ସେଇଟା ସତ ବୋଲି। The underlined clause, whether the rumour was true, ଏଇଟା କ'ଣ ଅଟେ? 32 ନମ୍ବରର ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଏ ନାଉନ୍ କ୍ଲଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Choose the grammatically acceptable sentence. ସେମାନଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ? ପ୍ରଥମେ ଭିଡ଼ିଓକୁ ପଜ୍ କରନ୍ତୁ, ତାପରେ ନିଜେ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ତାପରେ ଯାଇକି ମୋତେ ଆନ୍ସର ଦିଅନ୍ତୁ। ତେବେ ଏଠି ସଠିକ ଉତ୍ତର କ'ଣ ହେବ ପିଲାମାନେ? 33 ନମ୍ବର ଅପସନ୍ ବି ହେବ, Ramesh said that he had helped his friend a lot. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। The road dash last year. 34 number ସଠିକ ଉତ୍ତର option B, was repaired last year. ପୂର୍ବ ବର୍ଷ ହିଁ ବା ସେ ଗଲା ବର୍ଷ ହିଁ ଏହାକୁ ରିପେୟାର୍ଡ କରାଯାଇଥିଲା। 35 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି? We keep food in a fridge so that it remains fresh. The underlined clause is an adverb clause of a dash. 35 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ପର୍ପୋଜ। କ'ଣ ହେବ? ପର୍ପୋଜ। 36 ନମ୍ବରକୁ ଚାଲନ୍ତୁ। People followed him whither he went. Whither he went ଟା ସେ ପଚାରିଛି, ଆଡଭର୍ବ କ୍ଲଜ୍ ଅଫ୍ ଡ୍ୟାସ୍। 36 ନମ୍ବର ସଠିକ ଆନ୍ସର କ'ଣ ହେବ? ପ୍ଲେସ୍। ପ୍ଲେସ୍ କ'ଣ ପିଲାମାନେ? ସ୍ଥାନ। ପରବର୍ତ୍ତୀ question, Samit dash scored a goal in the last minute was fortunate. Clear ଅଛି? ତ ଏଠି ଡ୍ୟାସ୍ ଜାଗାରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? Option B, who scored a goal. Samit ଗୋଟେ ପିଲାର ନାମ, ଯିଏକି, ଏଇ ହୁର ଅର୍ଥ ଏଠି କ'ଣ? ଯିଏକି ସ୍କୋର କଲେ ଗୋଟେ ଗୋଲ୍, ଗୋଟେ ଗୋଲ୍ ଦେଲେ ଶେଷ ମିନିଟ୍ରେ, ଆଉ ସେଇଟା ହେଉଛି ଗୋଟେ ଫର୍ଚୁନେଟ୍, ସେଇଟା ଗୋଟେ ଥିଲା ଫର୍ଚୁନେଟ୍। ଓକେ, ତ 38 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The toy is broken. କ'ଣ କହୁଛି? The toy is broken. I bought it for my child. Combine the above sentence, turning one of them into a relative clause. Relative clause ଲଗେଇକି ଏହାକୁ କମ୍ପ୍ଲିଟ୍ କରନ୍ତୁ ବା ଜଏନ୍ କରନ୍ତୁ। କ'ଣ ଲଗେଇବା ପିଲାମାନେ? ଅପସନ୍ ବି କୁ ଦେଖନ୍ତୁ, the toy which I bought for my child is broken. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। I saw him crossing the road. I saw him crossing the road. 39 number ସଠିକ ଉତ୍ତର କ'ଣ ହେବ? If it is changed into passive voice, it will be dash. 39 number ସଠିକ ଉତ୍ତର କ'ଣ ହେବ ପିଲାମାନେ? He was seen crossing the road. ମୁଁ ବାରମ୍ବାର କହିଛି, ଯାହା ବି ଆପଣମାନଙ୍କର ଭର୍ବ ଦେଇଛି ତାର ଥାର୍ଡ ଫର୍ମକୁ ପ୍ରଥମେ ନେବେ। ମୁଁ ମାନୁଛି ସବୁଠି ହିଁ ଆପଣମାନଙ୍କୁ ଥାର୍ଡ ଫର୍ମ ଦେଖାଯାଇଥାଇପାରେ, କିନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ ଥାର୍ଡ ଫର୍ମକୁ ନେବାକୁ ପଡ଼ିବ। ଏଠି ING ଲାଗିଛି ମାନେ ଆପଣମାନଙ୍କୁ ମେ ବି ବିଙ୍ଗ ଲଗେଇକି ବନେଇବାକୁ ପଡ଼ିପାରେ, ହଁ କି ନାହିଁ? ବିଙ୍ଗ ଲଗେଇକି ବି ବନେଇବାକୁ ପଡ଼ିପାରେ। He was seen crossing the road. ଆକୁ ଯଦି ଆମେ ପ୍ୟାସିଭରେ ପକେଇ ପ୍ରକାଶ କରିବାକୁ କହିବା, he was seen crossing the road. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। We are going to Kolkata. We are going to Kolkata dash the new year. 40 number ସଠିକ ଉତ୍ତର କ'ଣ ହେବ ପିଲାମାନେ? 40 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଆଟ୍। କ'ଣ? We are going to Kolkata at the new year. Clear ଅଛି? We are going to Puri dash the New Year's Day, dash the New Year's Day. 41 number question, option B, on the New Year's Day. ଯଦି କୌଣସି ପର୍ଟିକୁଲାର ଦିନରେ ହିଁ ଆମେ ଯାଉଛେ ତ ଆମେ ସେଠି କହିବା ଅନ୍। କ୍ଲିୟର ଅଛି? He paid the bill dash cheque. ଯଦି ଚେକ୍ ମାଧ୍ୟମରେ କୌଣସି ବିଲ୍ ଦିଆଯାଉଛି, ସେଠି ଆମେ କ'ଣ ଲଗେଇବା କହିଥିଲି? ବାୟ ଲଗେଇବା। ପଇସା ଆକାରରେ ଦେଉଥିଲେ କ'ଣ ଲେଖିଥାନ୍ତେ? ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ଲିୟର ଅଛି? ପଇସା ପାଇଁ ଅଲଗା ଲାଗିବ, ଚେକ୍ ପାଇଁ ଅଲଗା ଲାଗିବ। କ୍ଲିୟର ଅଛି? ଯଦି ମୁଁ ଆନ୍ସର ବି କହିଦେଉଛି ପିଲାମାନେ, ପଇସାରେ ଦେଲେ ଆମେ ଲେଖିବା ଇନ୍ କ୍ୟାସ୍। କ'ଣ ଲେଖିବା? In cash. ଚେକ୍ରେ ଦେଲେ ଆମେ ଲେଖିବା ବାୟ ଚେକ୍। କ'ଣ ଲେଖିବା? ବାୟ ଚେକ୍। କ୍ଲିୟର ଅଛି?
ତ ଏଇ ଚେକ୍ର ସ୍ପେଲିଂ ଟିକେ ଭଲ ଭାବରେ ଦେଖନ୍ତୁ, QUE। Clear ଅଛି? ଏଇ ଜାଗାରେ ଯଦି ଆପଣମାନଙ୍କର କ୍ୟାସ୍ ଆସିଯାଇଥାନ୍ତା, ତ ଆପଣମାନଙ୍କ ଉତ୍ତର କ'ଣ ଆସିଥାନ୍ତା? ଇନ୍। କିନ୍ତୁ କ୍ୟାସ୍ ଅଛି କି ନାହିଁ? ଚେକ୍ ଅଛି। ତ ଆନ୍ସର କ'ଣ ହେଇଯିବ? ବି। ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ପଡ଼ିବ। A new pair of shoes dash required for me today. 43 number ସଠିକ୍ ଉତ୍ତର କ'ଣ ହେବ? Option B, is. ଏଠି ନ୍ୟୁ ପେୟାର ଅଫ୍ ସୁଜ୍ ଯେଉଁ କୁହାହେଉଛି ନା, ଏଇ ପେୟାରଟା ଯାକ ହେଉଛି ଗୋଟେ, ତେଣୁକରି ଆପଣମାନଙ୍କ ଆନ୍ସର ଆସିଗଲା is. The number of the unemployed dash going up. The number of the unemployed dash going up. 44 number ସଠିକ୍ ଉତ୍ତର option B, is going up. ଠିକ୍ ଅଛି। ଏ ଯେଉଁ ଅନଏମ୍ପ୍ଲଏଡ୍ କୁହାଯାଉଛି ନା, ଏହାର ଓଡ଼ିଆ ଅର୍ଥକୁ ଯାଆନ୍ତୁ, ଦେଖିବେ, ବୁଝିପାରିବେ। ବେରୋଜଗାରୀ। ବେରୋଜଗାରୀଟା ହେଉଛି ଗୋଟେ ୟୁନିକ୍ ୱାର୍ଡ, ଗୋଟେ ସିଙ୍ଗିଲ୍ ୱାର୍ଡ, ତେଣୁକରି ଆପଣମାନଙ୍କ ଉତ୍ତର ଆସିଲା ଇଜ୍ରେ। କ୍ଲିୟର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍ କହିବା। The poultry dash been fed. The poultry dash been fed. Have been fed. Clear ଅଛି ସମସ୍ତଙ୍କୁ ପିଲାମାନେ? ମୁଁ ଯାହା କହୁଛି ଜାଣିପାରୁଛନ୍ତି ତ? ମୁଁ ମାନୁଛି ମୁଁ ଟିକେ ସ୍ପିଡ୍ ଯାଉଛି ପିଲାମାନେ। ଏଇଥି ଯୋଗୁଁ ଗୋଟିଏ କାରଣ ଅଛି କି ମୁଁ ଆପଣମାନଙ୍କର ସମୟ ବଞ୍ଚାଇବାକୁ ଚାହୁଁଛି। ଅନ୍ୟ ଟିଚରମାନଙ୍କ ଭଳି ମୁଁ ଟାଇମ୍ ଆପଣମାନଙ୍କର ୱେଷ୍ଟ କରିପାରିବିନି, because ମୋ ପାଖରେ ବି ସେତିକି ଟାଇମ୍ ନାହିଁ। ଆଣ୍ଡ I no ଆପଣମାନଙ୍କ ପାଖରେ ତ ବିଲକୁଲ ବି ଟାଇମ୍ ନାହିଁ। 4 fives dash 20. 4 fives dash 20 make 20. ଚାରି ପାଞ୍ଚ କରନ୍ତି କ'ଣ? 20। କ୍ଲିୟର ଅଛି? ଫାଇଭ୍ ଲେଖା ହେଇନି, ଦେଖନ୍ତୁ, ଫାଇଭ୍ସ ଲେଖା ହେଇଛି। ଚାରି ପାଞ୍ଚ ଗୁଣା, ଚାରିର ପାଞ୍ଚ ଗୁଣା ବା ପାଞ୍ଚର ଚାରି ଗୁଣା କେତେ ନା 20। Choose the grammatically correct sentence. ଏଇଠି ଭିଡ଼ିଓକୁ ପଜ୍ କରନ୍ତୁ, ଚାରିଟାକ କୋଶ୍ଚିନ୍କୁ ପଢ଼ନ୍ତୁ, ତାପରେ ଯାଇକି ଆପଣମାନେ ଚୁଜ୍ କରିବେ ଏହାର ସଠିକ୍ ଉତ୍ତର। ତେବେ ମୋ ମତରେ ପ୍ରଥମ ଅପସନ୍ ପଢ଼ୁ ପଢ଼ୁ ହିଁ ଆପଣମାନଙ୍କୁ ଉତ୍ତର ଆସିଯାଇଥିବ। He drinks neither tea nor coffee. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 48, which of the following expresses command? 48 number ସଠିକ୍ ଉତ୍ତର option march on soldiers. March on soldiers ମାନେ ସୋଲଜରଙ୍କୁ କୁହାହେଉଛି ମାର୍ଚ୍ଚ ଅନ୍ କରନ୍ତୁ, ଚାଲନ୍ତୁ, ବର୍ତ୍ତମାନ ମାର୍ଚ୍ଚ କରିବା ଚାଲନ୍ତୁ। ସେଇଟା ଗୋଟେ କମାଣ୍ଡକୁ ବୁଝାଉଛି। ବୁଝିପାରୁଛନ୍ତି ନା ନାଇଁ? କୋଶ୍ଚିନ୍ରେ କ'ଣ କହିଥିଲା ସେ? କହୁଛି କି କୋଶ୍ଚିନ୍ରେ which of the following expresses command. ଏଇଠୁ କୋଉଟା ଜଣାପଡ଼ୁଛି ଗୋଟେ କମାଣ୍ଡ ଦିଆହେଇଛି, ଜଣକୁ ଗୋଟେ ଆଦେଶ ଦିଆଯାଇଛି ବୋଲି କୁହାଯାଉଛି ନା? ସୋଲଜରମାନଙ୍କୁ ଯେତେବେଳେ ମାର୍ଚିଂ କରିବାକୁ କୁହାଯାଏ, ସେତେବେଳେ ଏଇଟା ଗୋଟେ କମାଣ୍ଡ ଆକାରରେ ନିଆଯାଏ। କ୍ଲିୟର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେମାନେ। ପରବର୍ତ୍ତୀ କୋଶ୍ଚିନ୍କୁ କ'ଣ କହୁଛି question? He taught me English. Pick out the direct object. ଏମାନଙ୍କ ଭିତରେ ଡାଇରେକ୍ଟ ଅବଜେକ୍ଟ କେଉଁଟା ଚୁଜ୍ କରନ୍ତୁ। ଇଂଲିଶ ହେଉଛି ଏଠି ଡାଇରେକ୍ଟ ଅବଜେକ୍ଟ। 50 ନମ୍ବର କୋଶ୍ଚିନ୍କୁ ଯିବା ଚାଲନ୍ତୁ। Thousands of people dash in the earthquake last year. 50 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, were killed. Thousands of people ଯେତେବେଳେ କୁହାହେଉଛି, ଏଇଟା ଗୋଟେ ଲୋକ କି ପିଲାମାନେ? ବିଲକୁଲ ନୁହଁ। ତ କିଲ୍ଡ କଟିଗଲା, ୱାଜ୍ କିଲ୍ଡ କଟିଗଲା, ଆର୍ କିଲ୍ଡ କଟିଗଲା। ଆର୍ କିଲ୍ଡ ଲଗାଯାଇ ପାରିଥାନ୍ତା, ବଟ୍ ଯେହେତୁ ଲାଷ୍ଟ ଇୟର କଥା ହେଇଛି, ତ ପାଷ୍ଟକୁ ଗଲାବେଳେ ପ୍ରେଜେଣ୍ଟର ଜିନିଷ ଆମେ ଆଣିପାରିବାନି। ତ ଡେଫିନେଟଲି ତିନିଟା ଯାକ କଟିଗଲା। ତ ଆନ୍ସର କ'ଣ ହେଲା? ୱେୟାର କିଲ୍ଡ। କ୍ଲିୟର ଅଛି ପିଲାମାନେ? ସମସ୍ତଙ୍କର କନସେପ୍ଟ କ୍ଲିୟର ଅଛି ଗ୍ରାମାର ଉପରେ? ଦେଖନ୍ତୁ ପିଲାମାନେ, ଗୋଟେ ଭିଡ଼ିଓରେ ସବୁତକ ଗ୍ରାମାର କନସେପ୍ଟ କ୍ଲିୟର କରିବା ମୁସ୍କିଲ ଅଟେ। ଗୋଟେ ଭିଡ଼ିଓରେ ବି ସବୁତକ ଜିନିଷକୁ ଡେସ୍କ୍ରାଇବ୍ କରିବା ମୁସ୍କିଲ ଅଟେ, because ଆପଣଙ୍କ ପାଖରେ ସେତିକି ବି ଟାଇମ୍ ହିଁ ନାହିଁ କି ସବୁ ପିଲା ସେଇ ସେମ୍ କନସେପ୍ଟକୁ ବାରମ୍ବାର ବୁଝିବାକୁ ଚାହୁଁ ହିଁ ନାହାନ୍ତି। ତ ମୁଁ ସବୁ ଭିଡ଼ିଓରେ କିଛି ନା କିଛି କରିକି ମିକ୍ସ କରିକି ବୁଝେଇବାକୁ ଚେଷ୍ଟା କରେ। ତ ଆପଣମାନେ ଚେଷ୍ଟା କରନ୍ତୁ, ପ୍ରତ୍ୟେକଟି ସେଟ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ସେଟ୍ରେ ଆପଣମାନଙ୍କର ଯେଉଁ ପ୍ରଫିଟ୍ ହେବ, ସେଇଟା ଆପଣମାନେ ଏକ୍ଜାମ୍ ହଲ୍ରେ ବସିଲା ପରେ ହିଁ ଜାଣିପାରିବେ। କିଛି ପିଲା ଏଭଳି ବି ଆନ୍ସର୍ ମୋତେ ଦେଉଛନ୍ତି କି ସାର୍, ଆମେ ବେଳେବେଳେ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ୁନାହୁଁ, ଆମକୁ ଆନ୍ସର୍ ଆସିଯାଉଛି। ତା ମାନେ ଆମେ ସେତିକି ରିଭିଜନ୍ କରିଛୁ। I Hope ଆପଣମାନେ ମଧ୍ୟ ଏଇ କଥାକୁ ବା ଏଇ ପଏଣ୍ଟକୁ ଗୁରୁତ୍ୱର ସହିତ ନେବେ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ରେକମେଣ୍ଡ କରନ୍ତୁ କି ଏ ଭିଡ଼ିଓ ଦେଖିବାକୁ। ରହିଲି, thank you so much.